ଭୁବନେଶ୍ୱରରୁ ନୟାଗଡ଼କୁ ଚାଲିଲା ସିଧାସଳଖ ଟ୍ରେନ୍। ଦିଲ୍ଲୀରୁ ସେବା ଏକ୍ସପ୍ରେସର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଓ ଧର୍ମେନ୍ଦ୍ର ପ୍ରଧାନ। ସକାଳେ ଆସିବ, ସଞ୍ଜରେ ଫେରିବ, ନୟାଗଡ଼ବାସୀ ଖୁସି। ପ୍ରଚାରରେ କମ୍ପୁଛି ବିଜେପୁର। ମନ୍ତ୍ରୀ ବିଧାୟକଙ୍କ ଗହଣରେ ବିଜେଡି ପ୍ରାର୍ଥୀଙ୍କ door to door campaign। BJP ପାଇଁ ରାଜ୍ୟ ସଭାପତିଙ୍କ ସହ ଟପ୍ ଲିଡର କଲେ ପ୍ରଚାର। ଗ୍ରାଉଣ୍ଡକୁ ଓହ୍ଲାଇଲେ କୋରାପୁଟର କଂଗ୍ରେସ ସାଂସଦ, କଣ୍ଟାବାଞ୍ଝି ବିଧାୟକ। ଦକ୍ଷିଣ ଉତ୍ତର ପରେ ଉପକୂଳରେ ମୋ ସରକାର ସମୀକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ଅନୁଧ୍ୟାନ କଲେ ଟପ୍ ବ୍ୟୁରୋକ୍ରାଟ। ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ପରେ କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାବାସୀ ଖୁସି। ରେଳ ସୁରକ୍ଷାକୁ ଗୁରୁତ୍ୱ। କେନ୍ଦ୍ରର ଇଣ୍ଟରନାଲ ସିକ୍ୟୁରିଟି ସ୍କିମ୍ରେ ରାଜ୍ୟର 6 ଷ୍ଟେସନରେ ବଢ଼ିବ ସୁରକ୍ଷା। ରାଜ୍ୟସ୍ତରୀୟ ସୁରକ୍ଷା କମିଟି ବୈଠକରେ ଡିଜିପିଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ ରହିବ ସବୁ ବଡ଼ ଷ୍ଟେସନ। ଆଖପାଖ ବସ୍ତି ଓ ଦୋକାନ ଉପରେ ରହିବ ନଜର। ରାଜ୍ୟ ଆଇନ ଇତିହାସରେ ପ୍ରଥମ, ମୁଖ୍ୟ ବିଚାରପତିଙ୍କ ସହ 14 ବିଚାରପତିଙ୍କୁ ନେଇ ବସିଲା ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ। ଅଦାଲତ ଅବମାନନା ମାମଲାର ଶୁଣାଣି। ରାଜ୍ୟର ସମସ୍ତ ବାରକୁ ନୋଟିସ୍। 21ରେ ପରବର୍ତ୍ତୀ ଶୁଣାଣି। ଏବଂ ପଞ୍ଚମ ପାଳିରେ ଲୋକସେବାକୁ ନବୀନଙ୍କ ପ୍ରାଥମିକତା। ଗ୍ରାଉଣ୍ଡରେ ଫଟାଫଟ ଆକ୍ସନ। ତଥାପି ନୂଆ ସ୍କିମ୍ କାର୍ଯ୍ୟକାରିତା ନେଇ ରହିଛି ଚ୍ୟାଲେଞ୍ଜ। ବିରୋଧୀ କହିଲେ ନବୀନ ରାଜନୀତିରେ ପାସ୍, କିନ୍ତୁ ବିକାଶରେ ଫେଲ୍।